ଆଜି ଜଙ୍ଗଲ ବଢ଼ିବାର କଥା କୁହାଯାଉଛି। ଆଜି 10 ବର୍ଷ ମଧ୍ୟରେ ଏ ରାଜ୍ୟରେ 784 ହାତୀ ମରିସାରିଲେଣି। ଏବଂ ହାତୀ କ'ଣ ପାଇଁ ମରୁଛନ୍ତି? ଯେ ହାତୀ ଜନବସତିକୁ ଆସୁଛନ୍ତି। ଜଙ୍ଗଲରେ ଯେହେତୁ ସୁରକ୍ଷା ପାଉନାହାନ୍ତି, ହାତୀ ସହର ମୁଖା ହେଉଛନ୍ତି, ଜନବସତି ମୁଖା ହେଉଛନ୍ତି। ଏବଂ ସେଭଳି ହାତୀ ଆକ୍ରମଣରେ 928 ଜଣ ଏ ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିସାରିଲେଣି। ସେଟା କ'ଣ ପାଇଁ ହେଉଛି? ସରକାର ତାର ଉପରେ ପଦକ୍ଷେପ କ'ଣ ନେଉଛନ୍ତି? ଯଦି ଜଙ୍ଗଲରେ ହାତୀ ରହନ୍ତା ତ ମଣିଷ ସହିତ ହାତୀର ଲଢ଼େଇ କେବେ ହୁଅନ୍ତା ନାହିଁ। ଆଜି କୋଟି କୋଟି ଟଙ୍କା ହାତୀ ସଂରକ୍ଷଣ ନାଁରେ ଖର୍ଚ୍ଚ ହେଉଛି। ଆଜି କହୁଥିଲେ ମାନ୍ୟବର ବିଧାୟକ ଯେ ଟାଟା କମ୍ପାନୀକୁ ଦେଲା ପରେ ଆଜି ଆମେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ, ଇଲେକ୍ଟ୍ରିକ୍ ସକ୍ ପାଇଁ ହାତୀ ମରୁଥିଲେ, ତାହା ଆଉ ହେଉନି। ତାହେଲେ ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ 23 ବର୍ଷ ମଧ୍ୟରେ ସରକାର ଯେଉଁ ବିଭାଗକୁ ଚଲାଉଥିଲେ, ବିଦ୍ୟୁତ ବିଭାଗକୁ, ସେ ବିଭାଗ ଫେଲ୍ ଥିଲା ଏବଂ ଟାଟା କମ୍ପାନୀ ଆସିଲା ପରେ ଆପଣ ହାତୀ ସୁରକ୍ଷା କରିପାରୁଛନ୍ତି, ଏଇଟା ଆପଣ ପ୍ରମାଣ କରୁଛନ୍ତି। ତ ଆଜି ତାର ଉପରେ ନିଶ୍ଚିତ ରୂପରେ ଆଲୋକପାତ କରିବାର ଆବଶ୍ୟକତା ଅଛି। ମନ୍ତ୍ରୀ ମହୋଦୟ, ଆପଣ ଜାଣିଥିବେ ଯେ ନୂଆପଡ଼ା ଜିଲ୍ଲା ଆଜି 2 ବର୍ଷ ହେଲା କଲରାପତ୍ରିଆ ବାଘରେ ଚାରିଆଡ଼େ ଆପଣ ଦେଖନ୍ତୁ, ଖରିଆର, ବୋଡ଼େନ, ସିନାପାଲି, ନୂଆପଡ଼ା, କୋମନା। କାଲି ନୂଆପଡ଼ା ହେଡ଼କ୍ୱାର୍ଟରରେ, ନୂଆପଡ଼ା ସାର୍କିଟ୍ ହାଉସ୍ରୁ ଜଷ୍ଟ 2 କିଲୋମିଟର ଗୋଟେ ଗାଁ ଅଛି ମହୁଆ ଭଟା ଗାଁରେ କାଲି ବାଘର ଆକ୍ରମଣ ହେଇଛି। ଆଜି ବାଘ ଆକ୍ରମଣରେ ଅନେକ ଲୋକ ତାଙ୍କର ଜୀବନ ବି ଯାଇଛି। କେତେବେଳେ ଭାଲୁ ଆକ୍ରମଣରେ ମରୁଛନ୍ତି, କେତେବେଳେ ବରହା ଆକ୍ରମଣରେ ଚାଷ ଜମି ନଷ୍ଟ ହେଉଛି। କିନ୍ତୁ ଫରେଷ୍ଟ ବିଭାଗ ବାରମ୍ବାର ତାଗିଦ କଲେ ମଧ୍ୟ, ବାରମ୍ବାର ତାଙ୍କର ପାଖକୁ ଯାଇକରି କହିଲେ ମଧ୍ୟ ଏ ବିଭାଗର ଅଜବ କାନୁନ। ଉପବାଚସ୍ପତି ମହୋଦୟ, ଆମେ ସମସ୍ତେ ହେଉଛୁ ପବ୍ଲିକ ସର୍ଭେଣ୍ଟ ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ। କିନ୍ତୁ ପବ୍ଲିକ ସହିତ ଯେଉଁ ପ୍ରକାର ସମନ୍ୱୟ ରଖିକରି ଏ ବିଭାଗ କାର୍ଯ୍ୟ କରିବାର କଥା, ଯେଉଁ ପ୍ରକାର ଆୱାରନେସ୍ ରଖିକରି ପବ୍ଲିକକୁ ନେଇକରି ଏ ବିଭାଗ ଚାଲିବାର କଥା, ଏମାନେ ଆଜି ମଧ୍ୟ ସେ ଇଂରେଜର କାନୁନକୁ ଏଠି ଲାଗୁ କରିକିରି ଗୋଟେ ଇଂରେଜ ଶାସନ ଯେମିତି ଚାଲେ, ଫରେଷ୍ଟ ବିଭାଗର ଶାସନ ଗାଁରେ ସେଭଳିଆ ଚାଲେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.